ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଜି ଚାଲନ୍ତୁ ଦେଖିବା ଏମିତି ଏକ ଡକ୍ଟରଙ୍କୁ ଯେ ଏକାଧାରେ ଜଣେ actor, producer, director, singer, comedian, dancer ଆଉ ଲାଞ୍ଚୁଆ ମଧ୍ୟ। ସରି, ଲାଞ୍ଚୁଆଟା ଏବେ ତାଙ୍କ ନାଁ, ଏଇ ଯେଉଁ ଉପାଧିଟା ତାଙ୍କୁ ଏବେ ମିଳିଛି। କିନ୍ତୁ ସେ ଆମର ଇନଷ୍ଟାଗ୍ରାମରେ ୟୁନିକ୍ ଡକ୍ଟର ଉମାକାନ୍ତ ଖେଜୁରିଆ ନାମରେ ପରିଚିତ। ଆଉ ଏବେ ଏଇ ଯେଉଁ ଡକ୍ଟର ଖେଜୁରିଆଙ୍କ ଖଜୁରୀଟା ଭିଜିଲାନ୍ସ ହାତରେ ପଡ଼ିଯାଇଛି। ତେଣୁ ଆଗେ ଚାଲନ୍ତୁ ଦେଖିବା ତାଙ୍କର ଟ୍ୟାଲେଣ୍ଟ କ'ଣ କ'ଣ ସବୁ ଟ୍ୟାଲେଣ୍ଟ ଅଛି।
ଓ ତତେ ଭଲ ପାଇବାଟା ଭୁଲ ମୋର ଥିଲା, ମାରିଦେଲୁ ମତେ।
ଆରେ ବାପରେ, ମାନେ ଦେଖୁଛନ୍ତି ସାର୍ କେମିତି ମାନେ ହାତରେ ମାରିକି ଗଛ ଭାଙ୍ଗି ଦେଉଛନ୍ତି। ଆଉ ଏଇଟା ବି ଗୋଟେ ତାଙ୍କର ଟ୍ୟାଲେଣ୍ଟ ଅଛି। ଆଉ ଦେଖୁଛନ୍ତି ସାର୍ଙ୍କର ମାନେ ଏକଦମ ସିକ୍ସ ପ୍ୟାକ୍ କେମିତି ଅଛି ଦେଖୁଛନ୍ତି। ଆଉ ଦେଖୁନାହାନ୍ତି କେମିତି ଗଞ୍ଜି ବାହାରକୁ ଆସିବା ପାଇଁ କେତେ ମାନେ ବିକଳ ହେଉଛି ସେ ପେଟଟା। କ'ଣ ହେଲା? ଆଉ ଗୋଟେ ଦେଖିବେ? ହଁ, ଦେଖୁନାହାନ୍ତି ସାର୍ଙ୍କ କ'ଣ ଟ୍ୟାଲେଣ୍ଟ କ'ଣ ଅଭାବ ଅଛି ନା କ'ଣ? ଦେଖୁନାହାନ୍ତି।
ମୁଁ ଗରିବ ପିଲାଟେ, ଭାରି ନିରୀହ ପିଲା।
ହରି ସାର୍, ଟିକେ ଟିକେ ରୁହନ୍ତୁ। ଆବା ଗୋବର ଗୁଡ଼ା ଟିକେ ଦେଖିକି ଆସନ୍ତୁ। ଏ କ'ଣ ଆପଣ ଗରିବ ପିଲା ବୋଲି କ'ଣ ଆପଣ ଏଇ ଯେଉଁ ବାଉଁଶ ବୁଦାରେ ରିଲ୍ କରିଦେବେ? ଏଇଟା କ'ଣ ଠିକ୍? ଛି ଛି। ଓ, ସାର୍ଙ୍କର କି ଡ୍ୟାନ୍ସ ଦେଖୁଛନ୍ତି? ଓ, କି ପେଟ ହଲେଇବା! ସାର୍, ସାର୍, ଆଉ ଟିକେ, ଆଉ ଟିକେ, ଥରେ, ଆଉ ଥରେ ଟିକେ ହଲେଇ ଦେଲେ। ଓ ଓ, ଏ ଏ ପୁରା ମାନେ ଏକଦମ ଯେମିତି ସେ ମାନେ ପେଟ ହଲଉଛନ୍ତି। ଏ ନୋରା ଫତେଇ ତାଙ୍କ ଆଗରେ ଗୋବରା ଫତେଇ ମ। ଆଉ ଇଏ ସାର୍ଙ୍କୁ ତାହେଲେ ଦିଟା ଦିଆଯାଉ ଏ ଗୋବର ଲେଣ୍ଡା।
ମୁଁ ସହି ପାରିବିନି, ତୁ ଆଉ କାହା ହାତ ଧରି ବେଦିରେ ବୁଲିବୁ।
ଏ ସାର୍ଙ୍କର ଆକ୍ଟିଂ କେମିତି ଦେଖୁଛନ୍ତି ତ ଏକଦମ ବାহ ଏ।
ବିଷ ଟିକେ ଦେ।
ଥାଉ ଥାଉ, ସେତିକି ଥାଉ। ପିଲା ଦେଖିକି ସାର୍ କାନ୍ଦିଲେଣି।
ମୁଁ ସହି ପାରିବିନି ତୁ।
ନାଇଁ ସାର୍, ଏ ଆପଣ କ'ଣ ଆଉ ସହିପାରିବେନି ସାର୍? ଆମେ ବି ଆଉ ସହିପାରୁନୁ, ଆଉ ସାର୍ ଦେଖିପାରିବୁନି। ଆରେ ଆରେ, କିଏ କ'ଣ ସାର୍ ଆମର କ'ଣ ପୋଲିସ ଗାଡ଼ିରେ ଯାଇକି ବସିଲେଣି? ଓହୋ, ଇଏ ବୋଧେ ରିଲ୍ ଫିଲ୍ ସୁଟିଂ କରୁଥିବେ ବୋଧେ ଆଉ।
ଫର୍ମରେ ଦସ୍ତଖତ କରାଇଦେବା ପାଇଁ 11,000 ଟଙ୍କା ଲାଞ୍ଚ ନେବାବେଳେ ଧରା ପଡ଼ିଛନ୍ତି ଡାକ୍ତର ଉମାକାନ୍ତ।
କ'ଣ କହୁଛନ୍ତି ସାର୍, ଲାଞ୍ଚ ନେଉଥିଲେ? ସେ ରିଲ୍ ଫିଲ୍ କରୁଥିବେ ଦେଖନ୍ତୁ। ସତରେ ନା କ'ଣ?
ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ଚରଣ ସାହୁଙ୍କ ନିକଟରୁ ମୃତ୍ୟୁ ପ୍ରମାଣପତ୍ର ବାବଦରେ ଫର୍ମରେ ଦସ୍ତଖତ ପାଇଁ ଡାକ୍ତର ଉମାକାନ୍ତ ଲାଞ୍ଚ ମାଗିଥିଲେ। ଏଠାରେ ପୁଣି ଡାକ୍ତର ବାବୁ 11,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାର ଖବର ପାଇ ଭିଜିଲାନ୍ସ ଟିମ୍ ଅଚାନକ ଚଢ଼ାଉ କରିଥିଲା।
ହଇରେ ବିଧାତା, ଆଜିକାଲି ମାନେ ଡକ୍ଟରଙ୍କର ବି ପଇସା ଅଭାବ। ମାନେ ଡକ୍ଟରଙ୍କ ସେ ଯେଉଁ ଦରମା ମିଳୁଛି, ସେଥିରେ ତାଙ୍କର ଘର ଚଳୁନି। ନା ନା, ଇଏ ହବନି। ଇଏ କଥା ବିଧାନସଭାରେ ଉଠିବ, ଡକ୍ଟରଙ୍କ ଦରମା ବଢ଼ାଯାଉ। ଆଉ ନହେଲେ ଡକ୍ଟର ସବୁ ଏମିତି ଲାଞ୍ଚ ନେଇକି କାରବାର କରିବେ। ଆଉ କରିବାକୁ ପଡ଼ିବ, ପରିବାର ଯେତେବେଳେ ଚଳେଇବେ ତ କରିବାକୁ ପଡ଼ିବ ନା। ତେଣୁ ନା, ଡକ୍ଟରଙ୍କର ଦରମା ବଢ଼ାଯାଉ। ତ ଭାଇମାନେ, ଏତିକି ଥାଉ। ମୁଁ ଯାଉଛି, ମୁଁ ଯାଉଛି ସିଆଡ଼େ, ମୁଁ ମୋର ରିଲ୍ କରିବି। କ'ଣ ହେଲା? ଆଉ ଗୋଟେ ରିଲ୍ ଦେଖିବେ ସାର୍ଙ୍କର? ଆଉ ଦେଖୁନାହାନ୍ତି।
ନିଶା ନିଶା ତ ପ୍ରେମର ଏକି ନିଶା ଚଢ଼ିଗଲା, ଭୁଲିଗଲି ନିଜକୁ ନିଜେ ସତେ।